ଉତ୍ତର ବାଲେଶ୍ୱର ଉଠା ଜଳସେଚନ ବିଭାଗର ଠିକାଦାର ସଂଘ ପକ୍ଷରୁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ଜୁନିୟର ଇଞ୍ଜିନିୟରଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଉତ୍ତର ବାଲେଶ୍ୱର ଉଠା ଜଳସେଚନ ବିଭାଗ ଠିକାଦାର ସଂଘ ପକ୍ଷରୁ ଜଳେଶ୍ୱର NH 60 ନନ୍ଦିକା ସ୍ଥିତ ମଞ୍ଜୁ ପ୍ଲାଜା ପରିସରରେ ଏକ ଭାବପୂର୍ଣ୍ଣ ଅବସରକାଳୀନ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଯାଇଛି। ବିଭାଗର ଅବସର ଗ୍ରହଣ କରିଥିବା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁରେଶ କୁମାର ଦେ ଏବଂ ବିଭାଗୀୟ ଇଲେକ୍ଟ୍ରିକାଲ ଜୁନିୟର ଇଞ୍ଜିନିୟର ସନ୍ତୋଷ କୁମାର ଦାସଙ୍କ ସମ୍ମାନାର୍ଥେ ଏହି ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସଂଘର ଉତ୍ତର ବାଲେଶ୍ୱର ସଭାପତି ଘନଶ୍ୟାମ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଉଠା ଜଳସେଚନ ବିଭାଗର ବିଦାୟୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁରେଶ କୁମାର ଦେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦାୟୀ ଜୁନିୟର ଇଞ୍ଜିନିୟର ଶ୍ରୀ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନିଜ ଚାକିରି କାଳର ସ୍ମୃତିଚାରଣ କରିବା ସହ ଏକ ଭାବବିହ୍ୱଳ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଓ ସଂଘର କର୍ମକର୍ତ୍ତାମାନେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ହୈମବତୀ ନନ୍ଦନ ଚକ୍ରବର୍ତ୍ତୀ, ରାଜ୍ୟ ଉପସଭାପତି ସଞ୍ଜୟ କୁମାର ମିଶ୍ର, ତାରିଣୀ ପ୍ରସାଦ ଦାସ, ଉମାକାନ୍ତ ସାମନ୍ତରାୟ, ପ୍ରବୀର କୁମାର ପ୍ରଧାନ, ବସ୍ତାର ସିନିୟର ଠିକାଦାର ସତ୍ୟଜିତ ବେହେରା, ବରିଷ୍ଠ ଠିକାଦାର ଭଜହରି ପରିଡ଼ା, ଜଗନ୍ନାଥ ଦାସ, ଜଳେଶ୍ୱରର ସିନିୟର ଠିକାଦାର ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଉତ୍ସବର ଆକର୍ଷଣ ଭାବେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁରେଶ କୁମାର ଦେ ଏବଂ ଜୁନିୟର ଇଞ୍ଜିନିୟର ସନ୍ତୋଷ କୁମାର ଦାସଙ୍କୁ ସଂଘର କର୍ମକର୍ତ୍ତାମାନେ ମିଳିତ ଭାବେ ତାଙ୍କର ନିଷ୍ଠାପର ସେବା ପାଇଁ ଅବସରକାଳୀନ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ଗୌରୀଶଙ୍କର ମହାନ୍ତି, ଅଜୟ ବେହେରା, ଦେବାଶିଷ ମହାନା, ଜନ୍ମଜୟ ବେହେରା, ବାଣେଶ୍ୱର ଦାସ, ଗିରିଜା ଶଙ୍କର ପ୍ରଧାନ, ଦିବ୍ୟ ସୁନ୍ଦର ପରିଡ଼ା ଏବଂ ଦିଲ୍ଲୀପ କୁମାର ରାଉଳ ପ୍ରମୁଖ ଠିକାଦାରମାନେ ଉପସ୍ଥିତ ରହି ସକ୍ରିୟ ଭାବେ ସହଯୋଗ କରିଥିଲେ। ଅବସର ପରେ ସୁସ୍ଥ ଓ ନିରାମୟ ଜୀବନ କାମନା କରି ସଂଘ ପକ୍ଷରୁ ଶୁଭେଚ୍ଛା ଜଣାଯାଇଛି। ଠିକାଦାର ଗୌରୀଶଙ୍କର ମହାନ୍ତି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news.